ରାବିଡି ମଲେଇଦାର ରାବିଡି। ତ ହାଇ ଫ୍ରେଣ୍ଡ, ସିକ୍ରେଟ ଫୁଡି ଚ୍ୟାନେଲ ଆପଣ ସମସ୍ତଙ୍କୁ ସ୍ୱାଗତ ହେଇଗଲା ଏଇ ରାବିଡି ସହିତ। ହଁ ଆଜ୍ଞା, ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେତେ ଟେଷ୍ଟ। ଏତେ ବହଳିଆ କି ଆପଣ ଭୁଲିଯିବେ ଏଇଟା ଆପଣ ଦୋକାନରୁ ଆଣିଛନ୍ତି କି ନିଜେ ଘରେ ତିଆରି କରିଛନ୍ତି। ବହୁତ ସହଜରେ କହିବି, ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ କହିବି। ମାତ୍ର 2 କପ୍ କ୍ଷୀରରୁ ଆପଣ କେମିତି କରିପାରିବେ ଏତେ ଲଚ୍ଛେଦାର ରାବିଡି। କିଛି ଟେନସନ୍ ନେବାର ଦରକାର ନାହିଁ, ମୁଁ ଆପଣଙ୍କୁ ଏଇଠି ବହୁତ ସହଜ ଉପାୟରେ କହିବି। ତ ପ୍ରଥମେ ଦେଖନ୍ତୁ, ମୁଁ ଏଇଠି 3 ଚାମଚରୁ 4 ଚାମଚ ଏଇଠି ମୁଁ ପାଣି ଦେଇଦେଲି। ତାପରେ ମୁଁ ଏଇ ସେମ୍ ବାଉଲରେ ପକେଇଦେଲି 2 ବାଉଲ କ୍ଷୀର। ଦେଇକି ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମୁଁ କ୍ଷୀରଟି ଦେଇଛି। ଆଉ କ୍ଷୀର ଆମର ମଧ୍ୟ ବଏଲ୍ ହେବାରେ ଲାଗିଛି। ବଏଲ୍ ହେଲେ ତାକୁ କ'ଣ କରିବେ? ଟିକେ ଏହିପରି ଭାବରେ ଉପରକୁ ଟେକିଦେବେ। ଯେଉଁ ସର ବାହାରୁଛି, ତାକୁ ଏହିପରି ଭାବରେ ଟିକେ ଉପରକୁ ଉପରକୁ କରିକି ନେଇଯାଆନ୍ତୁ। ଫ୍ରେଣ୍ଡ, ଯଦି ଆପଣ ଏଇଠି ସ୍କିପ୍ କରିବେ ତ ଆପଣ କିଛି ବୁଝିପାରିବେନି, କାହିଁକି ନା ମୋର ଏଇଠି କିଛିଟା ଟିପ୍ସ ଦେବି ଆପଣଙ୍କୁ। ତ ଦେଖନ୍ତୁ ଫ୍ରେଣ୍ଡ, ଟିପ୍ସ ହେଉଛି କି ଆପଣ ଏଇଠି 4ରୁ 5 ଚାମଚ ମିଲ୍କ ପାଉଡର ଡାଲ ପକାନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ 4ରୁ 5 ଚାମଚ ମିଲ୍କ ପାଉଡର ପକେଇଲି। ଯଦି ଆପଣଙ୍କ ପାଖରେ ମିଲ୍କ ପାଉଡର ନାହିଁ ତ ଟେନସନ୍ ନେବାର କୌଣସି କଥା ନାହିଁ, କାରଣ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ତ ଆପଣଙ୍କୁ ସବୁ ଏଇଠି ମିଳିଯିବ। ଯଦି ମିଲ୍କ ପାଉଡର ନାହିଁ ତ କ'ଣ କରିବେ? ଆପଣଙ୍କର ଏମିତି ଲଚ୍ଛେଦାର ରାବିଡି ହବ। ମିଲ୍କ ପାଉଡର ଆମେ ଏଇଥିଲାଗି ପକେଇଲେ କି ଆମର ରାବିଡ଼ିଟା ବହୁତ ବହଳିଆ ହବ, ଗାଢ଼ା ହବ ଆଉ ଅଧିକ ମଧ୍ୟ ହବ। ତ ଯଦି ଆପଣଙ୍କ ପାଖରେ ମିଲ୍କ ପାଉଡର ନାହିଁ ତ ଆପଣ କ'ଣ କରିବେ? ହାଫ୍ ଚାମଚ, ଗୋଟେ ଚାମଚରୁ ହାଫ୍, ଗୋଟେ ଚାମଚରେ ଘରେ ଯୋଉ ଖାଉଛନ୍ତି ଖାଇବା ଚାମଚରୁ ଅଧା କରିଦେବେ। ଅଧା ଚାମଚରେ ପାଣି ପକେଇଦେବେ। ଏଇଠି 3ରୁ 4 ଚାମଚ ପାଣି ପକେଇଦେବେ। ହାଫ୍ ଚାମଚରେ 4 ଚାମଚ ପାଣି ପକେଇକି ଘାଣ୍ଟି ଦେବେ। କର୍ଣ୍ଣଫ୍ଲୋର, ଆରାରୁଟ ଯୋଉ କୁହନ୍ତି, ତାକୁ ପକେଇଦେବେ। ପକେଇକି ଏଇଠି ଆମର କ୍ଷୀରରେ ପକେଇଦେବେ। ଆପଣ ବିଶ୍ୱାସ କରିବେନି ଫ୍ରେଣ୍ଡ, କିଛି ବି ଆପଣଙ୍କୁ କର୍ଣ୍ଣଫ୍ଲୋରର ସ୍ୱାଦ ଲାଗିବନି। ବହୁତ ବଢିଆ ଲାଗିବ ଆଉ ବହୁତ ଟେଷ୍ଟ ଲାଗିବ, ଲଚ୍ଛେଦାର ହବ। ଆପଣ ଜାଣିପାରିବେନି ୟାକୁ ଦୋକାନରୁ ଆଣିଛନ୍ତି କି ନିଜେ କରିଛନ୍ତି। ଦୋକାନରେ ଯେମିତି, ଦୋକାନରୁ ଆପଣ ଆଣିଲେ ଯେମିତି ଟେଷ୍ଟ ଲାଗେ, ସେହିପରି ଭାବେ ଲାଗିବ। ଆଉ ଦୋକାନରେ ମଧ୍ୟ ଏହିପରିକା ଭାବରେ ରାବିଡି ହିଁ କରନ୍ତି। ତ ଠିକ୍ ଆପଣ ସେହିପରିକା ଭାବରେ ରାବିଡି ମଲେଇ କରିପାରିବେ। ଆପଣ ଯଦି ଚାହିଁବେ ଫ୍ରେଣ୍ଡ, ତ କ୍ଷୀରର ଯୋଉ ସରଟା ଆସେ, ସରଟା ବି ମଧ୍ୟ ପକେଇବେ, ସେଟା ବି ବହୁତ ବହଳିଆ ହେଇଥାଏ। ତ ଏହିପରି ଭାବରେ କରିକି ଆମେ ଘାଣ୍ଟି ଦେଇକି ସବୁତକ ସରଟାକୁ ଉପରେ ଉଠେଇଦେବା। ଏବେ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଚିନି ପକେଇଛି 3 ଚାମଚ। 3 ଚାମଚ ଏଇଠି ଘର ଚାମଚ, ଛୋଟ ଚାମଚରେ 3 ଚାମଚ ମୁଁ ଏଇଠି ଚିନି ପକେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ପକେଇବେ। ଯେହେତୁ ଆମେ ମିଲ୍କ ପାଉଡର ପକେଇଛେ, ତ ଆମେ ସେଇ ସକାଶେ ବେଶୀ ଚିନି ପକେଇନେ। ତ ପକେଇ ସାରିଲା ପରେ ଯୋଉତକ ସବୁ କଡ଼େଇରେ ଲଗେଇଥିଲା ଆମର ସର, ସବୁତକୁ ଏହିପରି ଭାବରେ ଭିତରକୁ ଆଣିବା ଭାରି। ଆଣିକି ଟିକେ ବହୁତ ବଢିଆ ଭାବରେ ଘାଣ୍ଟି ଦେବେ। ଦେଖନ୍ତୁ ଫ୍ରେଣ୍ଡ, ମାର୍କେଟ ପରିକା କରିବାକୁ ଚାହିଁଲେ ମାର୍କେଟ ପରିକା କଲର ବି ମଧ୍ୟ ଦରକାର ଥାଏ। ତ କଲର କରିବାକୁ ହେଲେ ଆମେ କରିବା କ'ଣ? କାହିଁକିନା ମାର୍କେଟରେ ତ ସବୁ କଲର ବାଲା ଆସୁଛି, ଆଉ ଆମ ପାଖରେ ତ ସମସ୍ତଙ୍କ ପାଖରେ ସାଫ୍ରନ୍ ନଥାଏ। ତ ଆମେ କ'ଣ କରିବା? ତ ଏଇଟା ହଉଛି ବହୁତ ବଢିଆ, ଯୋଉଟା କି ଆମେ କେଶର ବଦଳରେ ୟୁଜ କରିପାରିବା, ସେଇଟା ହଉଛି କଲର। ଏବେ ବହୁତ ଫ୍ରେଣ୍ଡ କହିବେ କି ଆମେ କଲର ରଖୁନୁ, ଆମେ କଲର ୟୁଜ କରୁନୁ। ତ ସେମାନଙ୍କ ପାଇଁ ବି ଏଇଠି ଗୋଟେ ଟ୍ରିକ୍ ଅଛି। ଯଦି ଆପଣଙ୍କୁ କଲର ପସନ୍ଦ ନୁହଁ କି ଆପଣ କଲର ଆପଣଙ୍କ ପାଖରେ ନାହିଁ, ତ ମୁଁ ଆପଣଙ୍କୁ କହି ରଖିବି, ଚୁଟକି, ଗୋଟେ ଚୁଟକି, ମାନେ ପିମ୍ପୁଡ଼ି ଟିକର ହଳଦୀ ନେଇକି ଆପଣ ପକେଇବେ। ଗୋଟିଏ ଚୁଟକି ବସ୍ ନେଇକି ଆପଣ ପକେଇବେ ହଳଦୀ ଗୁଣ୍ଡ। ଆଉ ହଳଦୀ ଗୁଣ୍ଡ ପକେଇଲେ ହଳଦୀ ଗୁଣ୍ଡର ଟେଷ୍ଟ ବିଲକୁଲ ବି ଆସିବନି। ବସ୍ ଟିକେ ଚୁଟକି ଭର ପକେଇବେ, ଯେମିତିକି ଆମର କଲରଟି ଆସିଯିବ। ଆଉ ଗୋଟେ ଚୁଟକି ପକେଇଲେ ଆପଣଙ୍କର ହଳଦୀ କଲରଟା ବହୁତ ବଢିଆ ଭାବରେ ଆସିବ। ଯେତିକି ମୁଁ କଲର ପକେଇଲି ନା, ବସ୍ ସେତିକି ଆପଣଙ୍କୁ ହଳଦୀ ପକେଇବାର ଅଛି। ଏହିପରି ଭାବରେ କଲର ଆସିଯିବ। ଆଉ ଆପଣଙ୍କୁ ନା କେଶର ନା କଲର କିଛି ପକେଇବାକୁ ପଡିବ ନାହିଁ। ଆଉ ମାର୍କେଟ ପରିକା ଆପଣଙ୍କୁ ମିଳିଯିବ। ୟାକୁ ଆପଣ ଘେବର ହଉ କିମ୍ବା ଯେକୌଣସି ମିଠାରେ ହଉ ଆପଣ ୟୁଜ୍ କରିପାରିବେ। ଏଇଟା ବହୁତ ହି ଟେଷ୍ଟ ଲାଗିଥାଏ, ବହୁତ ସୁଆଦିଆ ହେଇଥାଏ। ତ ନିହାତି ଭାବରେ ଏଇଟା ଘରେ କରାନ୍ତୁ। ଘରେ କଲେ ମାନେ ମୁଁ କହି ରଖୁଛି, ଗ୍ୟାରେଣ୍ଟି ମୋର, ଘରେ ସବୁ ହାତ ଚାଟି ଚାଟିକା ଖାଇବେ। ଏଇଟା ଆଉ ଘରେ ରହିବନି, ଲୁଚେଇକି ରଖିବାକୁ ହିଁ ପଡିବ। ତେଣୁକରି ଏଇ ଜିନିଷଟି ନିହାତି ଭାବରେ କରନ୍ତୁ। ଏଇଟା ଏତେ ସୁଆଦିଆ, ଏତେ ଟେଷ୍ଟ, ମୁଁ ତ ଚାଲିଲି ଖାଇବାକୁ ରାବିଡି। ମୋର ପସନ୍ଦ, କ'ଣ ଆପଣଙ୍କ ପସନ୍ଦ? ଯଦି ଆପଣଙ୍କ ପସନ୍ଦ ତ ନିହାତି ଭାବରେ କରନ୍ତୁ। ଆଉ କରିକି ଯଦି ଭଲ ଲାଗିଲା ତ please like, comment, share and subscribe ବାଡେଇ।